ସଡ଼କ ଦୁର୍ଘଟଣାରେ ଲାଗିବ ବ୍ରେକ୍। ତ୍ରୁଟି ଧରିବ ନେଟୱାର୍କ ସର୍ଭେ ଭେହିକିଲ୍। ତଥ୍ୟ ଆଧାରରେ ହେବ ରାସ୍ତା ମରାମତି। ଦିନକୁ ଦିନ ବଢ଼ୁଛି ସଡ଼କ ଦୁର୍ଘଟଣା। ଅସାବଧାନତା କାରଣରୁ ଅକାଳରେ ଦୁର୍ଘଟଣା ଘଟିଯାଉଛି ଜୀବନ। ଏଥିପାଇଁ ବେପରୁଆ ଗାଡ଼ି ଚାଳନା ସହ ଖରାପ ରାସ୍ତା ବି ସମପରିମାଣରେ ଦାୟୀ। ଦୁର୍ଘଟଣାକୁ ରୋକିବା ସହିତ ଦେଶର ବିଭିନ୍ନ ଜାତୀୟ ରାଜପଥର ସ୍ଥିତି ପରଖିବା ପାଇଁ ଏନ୍ଏଚ୍ଏଆଇ ବଡ଼ ପଦକ୍ଷେପ ନେଇଛି। ଆଗକୁ ରାସ୍ତା କଡ଼ରେ ନିୟୋଜିତ ହେବାକୁ ଯାଉଛି ଏନ୍ଏସ୍ଭି, ଅର୍ଥାତ୍ ନେଟୱାର୍କ ସର୍ଭେ ଭେହିକିଲ୍। 23ଟି ରାଜ୍ୟରେ ମୋଟ 20,933 କିଲୋମିଟର ପରିବ୍ୟାପ୍ତ ନେଟୱାର୍କ ଭେହିକିଲ୍ ଯାନ ନିୟୋଜିତ କରାଯିବ। ଓଡ଼ିଶାର ସାତଟି ସ୍ଥାନରେ 549 କିଲୋମିଟର ପରିଧି ଉପରେ ରହିବ ଏନ୍ଏସ୍ଭିର ନଜର।
इस के बाद हमारा जो डिसीज़न है वो फास्टर होगा और साइंटिफिक होगा, ताकि वो डिसीजन मेकिंग में जो अदरवाइज टाइम लगता है वो शॉर्टन हो जाएगा और जो रिक्वायरमेंट है उसके हिसाब से ही डिसीजन होगा। सो कम लागत में ज़्यादा अच्छे नतीजे आने की उम्मीद है।
ଏହି ଅତ୍ୟାଧୁନିକ ଯାନରେ ରହିବ high resolution 360 degree camera, differential global positioning system, IMU ଏବଂ ଡିଏମ୍ଆଇ ୟୁନିଟ୍। ସ୍ୱୟଂଚାଳିତ ଭାବରେ ଏହା ରାସ୍ତା ତ୍ରୁଟିକୁ ଧରିବା ସହିତ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ କରିବ। ତେବେ ଏହି ପ୍ରକଳ୍ପ ଉପରେ ପ୍ରଶ୍ନ ଉଠାଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଶୁଣନ୍ତୁ, ଏଆଇ ତଥ୍ୟଟା ଯେତେ ଫାଷ୍ଟ ହୁଏ, ଯଦି ସେଇଭଳିଆ ଫାଷ୍ଟରେ ଯଦି କାମ ହେଇଯାଆନ୍ତା, ନିଶ୍ଚିନ୍ତ ଭାବରେ ଗୋଟେ ୱାର୍ଲଡରେ ନମ୍ବର ୱାନ୍ ଇଣ୍ଡିଆ ଠିଆ ହେଇଯାଆନ୍ତା। କିନ୍ତୁ ବର୍ତ୍ତମାନ ସେଇଟା ସମ୍ଭବପର ହେଇନି। ବର୍ତ୍ତମାନ ଇନିସିଆଲ ଷ୍ଟେଜଟାରେ ଅଛି।
ସରକାରୀ ପ୍ରକଳ୍ପ ହୁଏ ସାଧାରଣ ଲୋକଙ୍କ ହିତ ପାଇଁ। ଅନେକ ଆଶା ରଖିଛନ୍ତି କି ଏ ପ୍ରକଳ୍ପ ମଧ୍ୟ ସାଧାରଣ ଲୋକଙ୍କ ହିତରେ ହିଁ ଯିବ। କିନ୍ତୁ ପ୍ରଶ୍ନ ଆସୁଛି କି ସବୁ ତଥ୍ୟ ଏଆଇରୁ ମିଳିବା ପରେ ତଥ୍ୟ ସରକାରୀ ଫାଇଲ ଭିତରେ ରହିଯିବନି ତ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।